ଯେଉଁଭଳି ଟ୍ରେନ୍ରେ ବିଭିନ୍ନ କ୍ଲାସ୍ର କୋଚ୍ ଥାଏ, ସେହିଭଳି ଫ୍ଲାଇଟ୍ରେ ମଧ୍ୟ ବିଭିନ୍ନ କାଟାଗୋରୀ ସବୁ ରହିଛି। ଯେତେବେଳେ ବି ଫ୍ଲାଇଟ୍ ଟିକେଟ୍ ବିଷୟରେ କଥାବାର୍ତ୍ତା ହୁଏ, ବିଜନେସ୍ କ୍ଲାସ୍ କଥା ପ୍ରଥମେ ଉଠେ, କାରଣ ଏହା ବହୁତ ଦାମୀ ହୋଇଥାଏ। ବାସ୍ତବରେ ଯେପରି ଟ୍ରେନ୍କୁ ଏସି 1 ଏବଂ ଏସି 2 କୋଚ୍ରେ ବିଭକ୍ତ କରାଯାଇଛି, ସେହିଭଳି ଫ୍ଲାଇଟ୍ରେ ବିଜନେସ୍ ଏବଂ ଇକୋନୋମି କ୍ଲାସ୍ ରହିଛି। ବିଜନେସ୍ କ୍ଲାସ୍ ହେଉଛି ଇକୋନୋମି କ୍ଲାସ୍ର ଅପର ଭର୍ସନ୍, ଯେଉଁଥିରେ କିଛି ଅଧିକ ସୁବିଧା ଉପଲବ୍ଧ ଥାଏ ଏବଂ ଏହାର ପ୍ରତିବଦଳରେ ବହୁତ ଅଧିକ ଟଙ୍କା ମଧ୍ୟ ଦେବାକୁ ପଡ଼ିଥାଏ। ଯଦି ଆପଣ ବିଜନେସ୍ କ୍ଲାସ୍ରେ କେବେ ଯାତ୍ରା କରିଥିବେ, ତେବେ ଏକଥା ଆପଣ ନିଶ୍ଚୟ ଜାଣିଥିବେ। କିନ୍ତୁ ଯଦି ଆପଣ କେବେ ବି ବିଜନେସ୍ କ୍ଲାସ୍ରେ ଯାଇନାହାନ୍ତି, ତେବେ ଏଥିରେ କ'ଣ ଖାସ୍ ଥାଏ ତା ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ବିଜନେସ୍ କ୍ଲାସ୍ ଟିକେଟ୍ର ଦାମ କେତେ? ଦେଖିବାକୁ ଗଲେ ପ୍ରତ୍ୟେକ ଫ୍ଲାଇଟ୍ ଏବଂ ସମୟ ଉପରେ ନିର୍ଭର କରେ କେଉଁ ଫ୍ଲାଇଟ୍ ପାଇଁ ଟିକେଟ୍ ଦାମ କ'ଣ ହେବ। ଉଦାହରଣ ସ୍ୱରୂପ, ଫେଷ୍ଟିଭାଲ ସିଜନରେ ଫ୍ଲାଇଟ୍ ଟିକେଟ୍ର ଦାମ ସାଧାରଣ ଦାମ ଠାରୁ ବହୁତ ଅଧିକ ହୋଇଥାଏ। ସାଧାରଣତଃ କହିବାକୁ ଗଲେ ବିଜନେସ୍ କ୍ଲାସ୍ର ଦାମ ଇକୋନୋମି କ୍ଲାସ୍ ଠାରୁ 3ରୁ 4 ଗୁଣ ଅଧିକ। ଉଦାହରଣ ସ୍ୱରୂପ, ଯଦି ବିମାନର ଇକୋନୋମି କ୍ଲାସ୍ର ଦାମ 2000 ଟଙ୍କା ହୋଇଥାଏ, ତେବେ ଆପଣଙ୍କୁ ବିଜନେସ୍ କ୍ଲାସ୍ରେ 8000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିପାରେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଏଥିପାଇଁ ଜଣଙ୍କୁ 4 ଗୁଣ ଟଙ୍କା ଅଧିକ ଦେବାକୁ ପଡ଼ିଥାଏ, ତେବେ ଏଥିରେ ଏଭଳି କ'ଣ ଖାସ୍ ଥାଏ? ତେବେ ଆସନ୍ତୁ ଜାଣିବା ବିଜନେସ୍ କ୍ଲାସ୍ରେ ଖାସ୍ କ'ଣ ଥାଏ, ଯେଉଁଥିପାଇଁ ଏହା ଏତେ ଦାମୀ ହୋଇଥାଏ। ଯଦି ଆମେ ଫ୍ଲାଇଟ୍ର ବିଜନେସ୍ କ୍ଲାସ୍ରେ ମିଳୁଥିବା ସୁବିଧା ବିଷୟରେ ଆଲୋଚନା କରିବା, ତେବେ ପ୍ରଥମ ବଡ଼ ପାର୍ଥକ୍ୟ ହେଉଛି ଏହାର ସିଟ୍। ବିଜନେସ୍ କ୍ଲାସ୍ର ସିଟ୍ ଗୁଡ଼ିକ ବହୁତ ବିଳାସପୂର୍ଣ୍ଣ ଏବଂ ଆରାମଦାୟକ ହୋଇଥାଏ। ଇକୋନୋମି କ୍ଲାସ୍ ସିଟ୍ ବସ୍ ପରି ହୋଇଥାଏ ଏବଂ ଏଥିରେ ସ୍ପେସ୍ ମଧ୍ୟ କମ୍ ଥାଏ। କିନ୍ତୁ ବିଜନେସ୍ କ୍ଲାସ୍ ସିଟ୍ ଗୁଡ଼ିକ ବହୁତ ବଡ଼ ଏବଂ ଏହା ଆପଣଙ୍କୁ ସୋଫାର ଅନୁଭବ ଦେଇଥାଏ। ଏହା ବ୍ୟତୀତ ଏହି ସିଟ୍ ଗୁଡ଼ିକରେ ଗୋଡ଼ ରଖିବା ପାଇଁ ମଧ୍ୟ ବହୁତ ଅଧିକ ସ୍ପେସ୍ ଥାଏ, ଯାହା ଯାତ୍ରାକୁ ବହୁତ ଆରାମଦାୟକ କରିଥାଏ। ଏଥିରେ ଆପଣଙ୍କୁ କାହା ପାଖରେ ବସି ଯାତ୍ରା କରିବାକୁ ପଡ଼ିବ ନାହିଁ, କାରଣ ଏଥିରେ ଆପଣଙ୍କୁ ଅଲଗା ସ୍ପେସ୍ ମିଳିଥାଏ। ଏହା ସହିତ ଏଥିରେ ଆପଣ ଏକ୍ସଟ୍ରା ଲଗେଜ୍ ମଧ୍ୟ ନେଇପାରିବେ ଏବଂ ଫ୍ଲାଇଟ୍ ପାଇଁ ଅପେକ୍ଷା କରିବା ସମୟରେ ଏଥିପାଇଁ ଏକ ସ୍ୱତନ୍ତ୍ର ୱେଟିଂ ରୁମ୍ ମଧ୍ୟ ଅଛି। ପ୍ରାଥମିକତା ବୋର୍ଡିଂ ଏବଂ ବିଳାସପୂର୍ଣ୍ଣ ଖାଦ୍ୟ ମଧ୍ୟ ଏହି ବିଜନେସ୍ କ୍ଲାସ୍କୁ ଅଧିକ ସ୍ୱତନ୍ତ୍ର କରିଥାଏ। ଏହା ସହିତ ବିଜନେସ୍ କ୍ଲାସ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ସ୍ୱତନ୍ତ୍ର ସର୍ଭିସ୍ ମଧ୍ୟ ଦିଆଯାଏ ଏବଂ ଯେତେବେଳେ ଯାତ୍ରା ଶେଷ ହୋଇଥାଏ, ସେମାନଙ୍କୁ ଓହ୍ଲାଇବାର ପ୍ରଥମ ସୁଯୋଗ ମିଳିଥାଏ। ଏହା ବ୍ୟତୀତ ବିଜନେସ୍ କ୍ଲାସ୍ର ଇଣ୍ଟେରିୟର ଆଦି ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଏହି କାରଣରୁ ଏହା ଇକୋନୋମି କ୍ଲାସ୍ ଠାରୁ ସମ୍ପୂର୍ଣ୍ଣ ଅଲଗା ଏବଂ ଅଧିକ ଦାମୀ ମଧ୍ୟ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏହିଭଳି ନୂଆ ନୂଆ ତଥ୍ୟଭିତ୍ତିକ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।